ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା ରମଜାନ ମାସ ପାଳନ ସମ୍ବନ୍ଧରେ ପ୍ରଶାସନିକ ଚେତାବନୀ। ଦେଶ ତଥା ରାଜ୍ୟରେ କରୋନା ସଂକ୍ରମଣର ଭୟାବହକୁ ଦୃଷ୍ଟିରେ ରଖି ଉକ୍ତ ସଂକ୍ରମଣରେ ଆସନ୍ତା ଦିନରେ କିଭଳି ରକ୍ଷା ପାଇହେବ, ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଅଛି। ମୁସଲମାନ ଭାଇମାନଙ୍କର ଆସନ୍ତା ରମଜାନ ମାସ ପାଳନ ନିମନ୍ତେ କିଭଳି ସତର୍କତା ଅବଲମ୍ବନ କରାଯିବ, ଏନେଇ ଏକ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଖୋର୍ଦ୍ଧା ଜିଲ୍ଲା ଅଧୀନସ୍ଥ ମୁସଲିମ ମସଜିଦର ଇମାମ ତଥା ଗ୍ରାମ ସଭାପତି ତଥା ମୁରବୀମାନଙ୍କୁ ଡାକି ଉକ୍ତ ବିଷୟରେ ଆଲୋଚନା କରାଯାଇଥିଲା କି ପ୍ରତ୍ୟେକ ମସଜିଦ ପରିସରରେ 144 ଧାରା ବଳବତ୍ତର ରହିବ ବୋଲି ଖୋର୍ଦ୍ଧା ଏସ୍ପି ଶ୍ରୀଯୁକ୍ତ ଅଜୟ ପ୍ରତାପ ସିଂ ସୂଚନା ଦେଇଛନ୍ତି। ମସଜିଦମାନଙ୍କରେ ମସଜିଦର ଇମାମଙ୍କ ସମେତ 3 ଜଣରୁ 5 ଜଣ ନମାଜ ପାଠ କରିପାରିବେ। ପୁନଶ୍ଚ ଗ୍ରାମର କୌଣସି ଅଞ୍ଚଳରେ ସମୂହ ନମାଜ ପାଠ କରାଯାଇପାରିବ ନାହିଁ କିମ୍ବା ମସଜିଦମାନଙ୍କରେ ଆଜାନ ମାଇକ୍ ଦ୍ୱାରା କରାଯାଇପାରିବ ନାହିଁ ବୋଲି ଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରତ୍ୟେକ ଗ୍ରାମର ମୁସଲିମ ଭାଇଙ୍କୁ ଅବଗତ କରାଯାଇଥିଲା। ଏଥିରେ ଖିଲାପ ହେଲେ ସମ୍ପୃକ୍ତ ବ୍ୟକ୍ତି ତଥା ଗ୍ରାମବାସୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ ପାଇଛି। ଉକ୍ତ ବୈଠକରେ ମୁକୁନ୍ଦ ପ୍ରସାଦ, ସରିଆପୁର, ତର୍ତୁଆ, ତୋଟାପଡ଼ା, କେରଙ୍ଗ, ଖୋର୍ଦ୍ଧା ଟାଉନ, ସିକୋ, ଛଣଗିରି, କାଇପଦର ତଥା ଗୟାବନ୍ଧ ଇତ୍ୟାଦି ଗ୍ରାମର ମୁରବୀମାନେ ଉପସ୍ଥିତ ଥିଲେ। ବୈଠକରେ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ ସୁଶୀଲ ମିଶ୍ର, ଟାଉନ ଆଇଆଇସି ଉମାଶଙ୍କର ସିଂ, ସଦର ଥାନା ଆଇଆଇସି ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଶେଖ ମୋତିହର ୟୁସୁଫଙ୍କ ରିପୋର୍ଟ।